Till I get up, time is barely on our side. I don't wanna waste what's left.
ଆମ ଭାଇ ଖାଇ ବଇଛି, ମୋ ବଡ଼ ମାର ପୁଅ ସବୁ ଖାଇକି ପଳେଇଲେଣି। ଏଠି ଭଜା ଅଛି, ସବୁ ଅଲଗା ଅଲଗା କାଢ଼ି କାଢ଼ି ଦିଆହଉଛି, ଏଠୁ ବାହାର କରି କରି ଦିଆହଉଛି। ଏଠି ଭାତ ଅଛି, ଭଜା, ଆଉ ଇଆଡ଼େ ନା ବଡ଼ ବଡ଼ ସେଟା ରଖା ହେଇଛି ସବୁ ଖଟା। ଏଇଟା ଘାଣ୍ଟ। ବଡ଼ ମାର ପୁଅର ଖାଇଥିଲେ ତ ସେମାନେ ମନା କଲେ ଭିଡ଼ିଓ କରିବା, ତ ସେମାନେ କରିପାରିଲେନି। ତ ଏଠି ଖଟା ଆଉ ସାଲାଡ଼ ଆଉ ପିଠା ଏଇଟାକ ଅଛି, ଆଉ ଏପଟେ ମଧ୍ୟ ପିଠା ଅଛି, ଏପଟେ ମଧ୍ୟ ପିଠା ଅଛି, ଏପଟେ ପିଠା ଅଛି, ଆଉ ଏଇଟା ପୂଜାର ଅଛି ଗୋଟେ ତ, ଆଉ କ୍ଷୀରି, ଚାଉଳ କ୍ଷୀରି ପିଠା ହେଲେ ଏଇଟା କହନ୍ତି ଗୁଡ଼ କାକରା ଅଟାରେ ଭଜା, ସାଲାଡ଼, ଆଉ କ'ଣ ହେଇଛି ଘାଣ୍ଟ ତରକାରୀ, ଖଟା, କ୍ଷୀରି। ଆଉ ମୋ ମା ପାମ୍ପଡ଼ ଛାଣିବାକୁ କହୁଥିଲା, ମୁଁ ମନା କଲି ପାମ୍ପଡ଼ ଛାଣନା। ଆଉ ମୋ ଭାଇ ଖାଇ ବଇଛି, ଟିକେ ହାଇ କରିଦିଅ। ମୋ ମା ଦେଖୁଛି ଭିଡ଼ିଓ, ଚଷମା ଲଗେଇକି ଦେଖୁଛି, ଦେଖ ଚଷମା ଲଗେଇକି ଦେଖୁଛି।
ଦେଖି ଦେଖି ଏ ଦେଖି ଏ ଏଠି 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 ଏ ମୁଣ୍ଡ ଡାକି ଏଠି।
ତା ଭିଡ଼ିଓ ଯୋଉ ଦେଖୁଛନ୍ତି, ଏଇଟା ଆମର ସେନ କଣ ଠାକୁର କଣ ହେଲା ମା ଭେଟ ହେଲାନି ରାଧାକୃଷ୍ଣ ଆଉ ହଁ କାର୍ତ୍ତିକ
କାର୍ତ୍ତିକ ପୂର୍ଣ୍ଣିମା ଗୋପୀନାଥ ରାମକୃଷ୍ଣ।
ହଁ, ଦି ଜଣ ଭେଟ ହେଲେ ନାଇଁ କି?
ଗୋପୀନାଥ ରାମନାଥ।
ଏ ପିଲା ବେଳକୁ ଆମର ଏଇଠି ବଢିଆ ହେଇପାରେ, ଆମେ ଦେଖୁଥିଲୁ, କିନ୍ତୁ ଏବେ ଆଉ ଦେଖିପାରୁନୁ।
ବାପା ଦେଖିବେ।
ମୋ ମା ଚଷମା ଲଗେଇକି ଦେଖୁଛି, ଦେଖାଯାଉନି କିରେ। ତ good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣ ସମସ୍ତେ ବହୁତ ହିଁ ଭଲ ଥିବେ।
ଏଇ ଲୋକଟା ଇଣ୍ଡିଆ କାଁ ଥିଲେ ବୁଲା ହେଲାନି।
ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ମୋ ଭାଇ ହସୁଛି। ସେମାନେ ନା ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ଆଜି ନା ଶ୍ରାଦ୍ଧ, ଆଉ ମୋ ଭାଇର କାଲି ବାର୍ଥଡେ ମଧ୍ୟ ଥିଲା, ଯେଉଁଟାକି ଯେଉଁ ଭୀମପୁରା ଦିନ ସେ ଜନ୍ମ ହେଇଥିଲା ନା, ଯେଉଁଟାକି ମୁଁ ଆଜି ତାକୁ କହୁଥିଲି ମଧ୍ୟ। ମୁଁ କହିଲି ମୁଁ ପଞ୍ଚୁକ ପାରିବାକୁ ଯାଇଥିଲି, ଆମର ଗୋଟେ ଭାଇଟେ ଯାଇକିରି କହିଥିଲେ ଭାଇ ତମର ହେଲାଣି ଶୀଘ୍ର ଆସ, ପୂଜା ବିଧି ହେବନି ଏମିତି କହିଥିଲା। ସେ କଥାଟା ମୁଁ କହୁଥିଲି ତାକୁ ଆଜି। ଆଜି ଶ୍ରାଦ୍ଧ ତ ସେଥିପାଇଁ ଆମେ ଦୁଇ ଭଉଣୀ ପାଖରେ ଅଛୁ, ତ ସେଥିପାଇଁ ଦୁଇ ଜଣ ଯାକ ଆସିଛୁ ଆଉ ମଝିଆ ଭଉଣୀର ମୋର। ଆଉ ସକାଳୁ ମଧ୍ୟ ସାନ ଭଉଣୀ ଫୋନ୍ କରିଥିଲା, ତ ମା କହିଲା ଆସେ, ନାଇଁ ମା ନାଇଁ ଯେ ଭଉଣୀ କହିଲା, ମଝିଆ ଭଉଣୀ କହିଲା ଆସେରେ, ଆସିଲା ଟାଇମ୍ 4ଟା ହେଇଯାଇଥିବ, ଶ୍ରାଦ୍ଧ ଖାଇକି ଯିବୁ ବୋଲି ତାକୁ ଏମିତି ଚୁଗଲି କରିଥିଲା।
ଆ ପଛରେ ଭିଡ଼ ଥିବ।
ସେଇଟା ନା ସବୁ ଜିନିଷ ପତ୍ର ଥୁଆ ହେଇଛି।
ବାଣ ଫୁଟାରେ ବାଣ ଫୁଟାଇବା।
ଗଲା ଥର ଜେଜେମାର ଶ୍ରାଦ୍ଧ ଥିଲା, ଗଣେଶ ପୂଜାକୁ ଆସିଥିଲି, ଏବେ ଜେଜେବାପାଙ୍କର ଶ୍ରାଦ୍ଧ।
ବାଣ ଫୁଟା ସବୁ
କିଏ କିଏ କିଏ?
ଆଉଥରେ 5-7 ଦିନ ଗଲେ ଆଉଥରେ ଆମ ବଡ଼ବାପାଙ୍କର ମଧ୍ୟ ଶ୍ରାଦ୍ଧ ହବ, ବଡ଼ ବଡ଼ବାପାଙ୍କର, ଯେଉଁଟାକି ତାଙ୍କେ ବି ଖରାପ ହେଇଯାଇଥିଲେ
ଦେଖିଲା।
ଏ ଭିତରେ ବାଣ ନାହିଁ।
ମାର୍ଗଶିର ମାସରେ। ଆଉ କାଲି ବାର୍ଥଡେ ଥିଲା ତ ଆଉ କାଲି କେହି ବି ଆସିଲୁନି, ତ ସେଥିପାଇଁ ବାର୍ଥଡେ ସେଲିବ୍ରେସନ୍ ଆଜି ମଧ୍ୟ ହବ, ଭାଇର ବାର୍ଥଡେ ସେଲିବ୍ରେସନ୍। ଆଉ ଗୋଟେ ବଡ଼ ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବରଟା ଅଛି, ସେଇଟା ଏବେ କହିବିନି, ମୋର ନେକ୍ସଟ ଭିଡ଼ିଓ ଯିବ ସେଇଟା ନା ସସ୍ପେନ୍ସ ମୁଁ ରଖିଛି। କଣ କହି
ନାଇଁ, ସସ୍ପେନ୍ସ ଅଛି।
ନାଇଁ।
ସସ୍ପେନ୍ସ ଅଛି, ଏବେ ସେଇଟା ନାହିଁ।
ଗଲା ପରେ କହିବ।
ମୋ ଭାଇ ଯାଇସାରିଲେ ମୁଁ କହିବି। ସେ କହୁଛି ଏବେ କହନି, ମୁଁ ଯାଇସାରିଲେ କହୁଛି। ତ ସେଥିପାଇଁ ବୋଲେ ମା ବାବା କହିଲା ଶ୍ରାଦ୍ଧ ହବ, ଆସିବାର ନଥିଲା, କିନ୍ତୁ ଡ୍ରାଇଭର ବି ନଥିଲା, କିଛି ନାହିଁ, ଅଟୋ କରିକି ଆସିଲୁ ଦି ଭଉଣୀ ଯାକ। ଆଉ ଆସିବାର ନଥିଲା।
କେତେଥର ପ୍ଲେ କରୁଛୁ ଆଉଥରେ?
ଏଇ ବନ୍ଦେଇନି, ସେଟା ବନ୍ଦ କରି, ବେଶୀ ଆବାଜ ହଉଛି, ମତେ ବଡ଼ ପାଟି କରି କହିବାକୁ ପଡୁଛି। ହଁ, ସେଇଠି ବସିକି ରହ।
ମାକୁ ଦେଖିଦିଅନ୍ତୁ, ମାକୁ ଦେଖିଦିଅନ୍ତୁ, ମୁଁ ସରପଞ୍ଚ ହେବେ ଭବିଷ୍ୟତରେ, ବିଡ଼ାବାଡ଼ି ସରପଞ୍ଚ।
ମୋ ମାକୁ ନା ଗୋଟେ ବଡ଼ ଗୋଟେ ବହୁତ ବଡ଼ ଗୋଟେ ଅଫର ଆସିଥିଲା। କ'ଣ ଅଫର ଜାଣିଛନ୍ତି ନା ଫ୍ରେଣ୍ଡସ୍? ମୁଁ କାଲି ଗାଁରୁ ଆଇଲାଠୁ ମନ ଖରାପ କରିକି ଯାଇଥିଲି, କିନ୍ତୁ ମୋ ମା ପାଇଁ ଯେଉଁ ଅଫରଟା ଆସିଛି ନା, ଏଜ୍ ହେଲାଣି, ଏବେ ଅଫର ଆସିଛି ତ ଶୁଣି ନା ମୁଁ ବହୁତ ଖୁସି ହେଇଗଲି। ଆପଣମାନଙ୍କୁ ମଧ୍ୟ ଶୁଣିଲେ
ଛାଡ଼ି ଏରା ଏମିତି ଖାଉଛୁ ଭାତ ତ ଖାଉନୁ।
ଖୁସି ବି ହେଇଯିବେ। ତ ମୋ ମାକୁ କ'ଣ ଅଫର ଆସିଥିଲା?
ଆମେ କାହା ସବୁ ଗାଇଡ଼।
ମା ତୁ କହିଲୁ କ'ଣ ଅଫର ଆସିଥିଲା ତତେ, କ'ଣ ଅଫର ଆସିଥିଲା?
ତାର
ଆମ ବାପା ବେଶୀ ସୋସିଆଲ ୱାର୍କ କରୁଛନ୍ତି।
ତାର
ମୋ ବାପା ବେଶୀ ସୋସିଆଲ ୱାର୍କ କରିଛନ୍ତି ତ ମାଆକୁ ପଳେଇ ଆସିଥିଲା ଅଫର ସରପଞ୍ଚ ପାଇଁ, ଜାଣିଛନ୍ତି?
ବାପା ନାଇଁ, ମା ଠିଆ କରିଦେଉଛନ୍ତି ଆଉ।
ହଁ, ମୋ ବାପା ନା ବହୁତ ଭଲ ଲୋକ। ସମସ୍ତେ ଆମର ଏଠି ଯେଉଁ ବିକ୍ରମ ଆରୁଖା ନା, ବାପାଙ୍କର କାମପତ୍ରକୁ ସବୁ ବହୁତ ଖୁସି ହୁଅନ୍ତି।
ବାପା ସଭାପତି ଅଛି ଆମେ।
ଆଉ ସଭାପତି ଏବେ ଅଛନ୍ତି। ତାଙ୍କେ ଆର୍ମିରେ ଥିଲେ। ଆର୍ମିରୁ ବାହାରିଲା ପରେ ବରବିଲରେ ରହିଲେ, ତାଳଚେରରେ ରହିଲେ, ସୋନପୁରରେ ରହିଲେ। ତ ଏମିତି ସବୁ ଏବେ ଏଜ୍ ହେଲାଣି, ତ ସେ ଆଉ ସବୁ ଜବ୍ ଆଉ ଏବେ କିଛି ବି କରୁନାହାନ୍ତି। ଏବେ ଜବ୍ ଛାଡ଼ିବାର 5-6 ବର୍ଷ ହେଇଯିବଣି, ନାଇଁ ମୁଁ ମା? ହଁ, ନାଇଁ, ଏତେ ନାଇଁ, ଭଞ୍ଜନଗର ଥିଲା ଯୋଉ ବେକ ଅପରେସନ ହେଲା ସେବୁଠୁ।
ନାଇଁ ଲୋ,
ହଁ, ତାଙ୍କର ବେକରେ ଗୋଟେ ହାଡ଼ ବାଢ଼ିଥିଲା ତ ଅପରେସନ ହେଲେ, ସେବୁଠୁ ତାଙ୍କେ ଜବ୍ ଛାଡ଼ିଦେଲେ।
ଅଛି।
ତାପରେ ଆମ ନେଲେ ପିଲାମାନେ ସବୁ ବଡ଼ ବଡ଼ ହେଲେଣି, ଆଉ କେତେ ବୁଢ଼ା ହେଲା ପରେ ଜବ୍ କରିବେ? ତ ସେ ଛାଡ଼ିଦେଲେ। ତାପରେ ଆର୍ମି ଲୋକ ତ ଆପଣମାନେ ଜାଣିଥିବେ, ସେ ସେମିତି ବସିବାକୁ ପସନ୍ଦ କରନ୍ତିନି। ତ ଗାଁ ଲୋକମାନେ ଯେତେବେଳେ ଅଫର୍ କରିଥିଲେ, ସଭାପତିରେ ରହିଯାଇଛନ୍ତି, ଯେଉଁଟା ଏବେ ସଭାପତି ହେବାର 3 ବର୍ଷ ହେଇଯିବଣି କି 4 ବର୍ଷ ହ୍ୟାଲୋ, 3 ବର୍ଷ ନା 3 ବର୍ଷ ହେଇଯିବଣି। ତ ଆମେ ସମସ୍ତେ ରାଗ ହଉଥିଲୁ, ବାହାରି ପଡ଼, କାହିଁକି ଏସବୁ ଜିନିଷରେ କିଛି ଭଲ ନାହିଁ ନା।
ଦେଖିଲା
କିନ୍ତୁ ମାତ୍ର ବାପା ଏତେ ଭଲ କାମ ଏମିତି କଲେ ଯେ ସମସ୍ତେ ବହୁତ ଖୁସି ଅଛନ୍ତି ବାପା ଉପରେ। ସେଥିପାଇଁ ମୋ ମାଆକୁ ମଧ୍ୟ ଅଫର୍ ପଳେଇ ଆସିଥିଲା ସରପଞ୍ଚ ପାଇଁ। କିନ୍ତୁ ମୋ ଭାଇ କହୁଛି, ଯଦି ସରପଞ୍ଚ ଠିଆ ହବୁ ଆଉ ମୋ ସାଙ୍ଗରେ କଥା ହବୁନୁ, ଏମିତି କହୁଛି ମୋ ଭାଇ।
ମୁଁ ଘରକୁ ଆଇନି।
କହୁଛି ମୁଁ ଘରକୁ ଆଇନି ଆଉ ମୋ ସାଙ୍ଗରେ କଥା ହବୁନୁ, ଏମିତି
ନାଇଁ, ମୁଁ ଯାଇଥିଲି ଯେତିକି।
କହୁଛି ଲୋକ ଶତ୍ରୁତା ହେଇଛି।
କହୁଛି।
ଆଉ
ହଁ, ଆମ କହୁଛନ୍ତି ଏଜ୍ ହେଲାଣି ବାପା ମାର, କାଣି ଗାଁରେ ଶତ୍ରୁତା ବଢ଼ିବ। ମୋ ଫ୍ରେଣ୍ଡ ମାନେ ବେଶୀ ଦେଖୁନାହାନ୍ତି, କେହି ବି ଦେଖୁନାହାନ୍ତି, କିଏ ବି ଦେଖୁନାହାନ୍ତି।
ଆମେ
ଯିଏ ବି ଦେଖୁଛନ୍ତି ହେଲେ ଆଗେ ଆଗେ ସବୁ କମେଣ୍ଟ କରିଥିଲେ, ଏବେ କମେଣ୍ଟ ବି ବନ୍ଦ ହେଇଗଲାଣି।
ଭିକାରୀ ଫୋନ ତାକୁ।
ତ ଏବେ ନା
ସବୁ ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି
ମୁଁ ସକାଳେ ବ୍ଲଗ୍ ଆରମ୍ଭ କରିନଥିଲି, ମନ ବି ଭଲ ନଥିଲା।
ଡାଲମା ଡାଲି
କିନ୍ତୁ ବାପା ମାଆର ଏ କଥା ଶୁଣି ବହୁତ ଖୁସି ବି ହେଇଗଲି।
ମୁଁ ରାତି ରାତି ସାଙ୍ଗ ଶଙ୍କର
ଆଉ ଆମ ମୋ ଭଉଣୀ ବି, ସାନ ଭଉଣୀ ବି ଫୋନ୍ କରି ସେ ଜଣେଇଲା ଯେ ଆଉ ଆଜି ଶ୍ରାଦ୍ଧ ପରା, ଆଉ କ'ଣ କ'ଣ ସବୁ ହେଇଛି, କ'ଣ ସବୁ ମୋ ପାଖକୁ ଭିଡ଼ିଓ କରିକି ଛାଡ଼ିବୁ ଏମିତି କହିଲା।
ବୁଝିନି
ତ ସେଥିପାଇଁ ମୁଁ ବ୍ଲଗ୍ଟା ଆରମ୍ଭ କଲି।
ହୁଁ, ବଢ଼ିଆ ହେଇଛି।
ଏବେ ଜଷ୍ଟ ଆରମ୍ଭ କରିଛି।
ନା ବଢ଼ିଆ ହେଇଛି। ତୁ କିଛି ତୁ ଏମିତି କରୁଥିଲୁ କଣ ଗଲା କାର୍ତ୍ତିକ ମାସ ଥର।
ଆଉ ଏବେ ଆମ ବଡ଼ ମାର ପୁଅ ହେରିକା ସବୁ ଆସିବେ ଖାଇବା ପାଇଁ।
ହଁ।
ସେମାନେ ଆସିବେ, ଯେତିକି ସେମାନେ ରାଜି ହେବେ ତ ମୁଁ ଭିଡ଼ିଓ କରିବି।
ଶ୍ରାଦ୍ଧର ଟେଷ୍ଟ ଅଲଗା।
ଆଉ ସବୁ ଏଇଠି ଆମେ ଏବେ ସବୁ ତ କାମ ସରିଗଲାଣି।
ନା ନାଇଁ, ଜମା ନାହିଁ କରିପାରିବନି।
ମୋ ମା ଆସିଲା, ସେ କ'ଣ କ'ଣ କରିଛି?
ବୁଝିଲେ।
ମା, ତୁ ଆଇଲାଣି, ଆମମାନେ ଆସିଲାଣି, କ'ଣ କ'ଣ କରିଥିଲୁ?
ଡାଲି, ଖଟା, କ୍ଷୀରି, ଜନ୍ତୁଣି, ପରିବା କାଟି ଥୋଇଥିଲି ଆଉ।
ହଁ। ହଁ। ଜନ୍ତୁଣି ପକେଇ ଦେଇଥିଲା, ଆଉ ପରିବା କାଟି ଦେଇଥିଲା, ନଡ଼ିଆ ଭାଜିକି ରଖିଦେଇଥିଲା ପିଠା ପାଇଁ, ଆଉ ଡାଲି, ଖଟା ବସିଥିଲା, ଭାତ ବସିଥିଲା, ଏତିକି।
ନଡ଼ିଆ।
ଆଉ ଏବେ ଆମା ଆସିଲା ଆଗରୁ ମୁଁ ପିଠା କଲି, ଭଜା ଭାଜିଲି, ମଝିଆ ଭଉଣୀ ତରକାରୀ କଲା, ଖଟା କଲା, ଆଉ
କାଲି ଛତୁ କରିଥିଲା ହେଲା। କଳା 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 କରିଦେଲା।
ସାଲାଡ।
ସାଲାଡ଼ କାଟିଲା। ଆଉ କ'ଣ କଲୁ? ହଁ, ଆଉ କିଚେନ୍ ଫିଚେନ୍ ସବୁ ସାଫ ସୁତୁରା କଲା, ତରକାରୀ ବି କଲା, ଆଉ ସିଏ ଏତିକି କଲା, ମୁଁ ପିଠା ଭଜା ଏତିକି ଆମେ କଲି।
ତରକାରୀ। ଏ ନାନୀ କରୁଥିଲା, ମୁଁ ତ ବସିକି ସ୍ଲୋ ଅଛି।
କ'ଣଟା ନା, ଦିନ ସାରା ମୁଁ ଏପଟ ସେପଟ ହେଇକି ଆଉ ଭିଡ଼ିଓ କିଛି ବି ବନେଇଲିନି।
ପିଠା।
ତାପରେ ସମସ୍ତେ ଜଣେ ଜଣେ ଏମିତି ଆସିଲେ, ଖାଇ ପିଇକି ସବୁ ଏମିତି ଗଲେ। ତ ଏବେ ନା ଆମ ବଡ଼ ମାର ଝିଅ ଏ ପାଖରେ ହିଁ ରହୁଛି, ସିଏ ଜାଣିଦେଲା ଆମେ ଆସିଛୁ, ତ ତା ଦିଅର ଆସିଥିଲା ଯେ ଯାଇକିରି କହିଦେଇଛି। ହଁ, ଦେ ଦେ ଦେ। ତ ଏବେ ନା ଆମେ ବାହାରୁଛୁ। ସେ ଜାଣିଦେଲା, ତା ଦିଅର ଯାଇକି କହିଦେଇଛି ଆମେ ଆସିଛୁ ଦୁଇ ଭଉଣୀ, ତ ସେଥିପାଇଁ ଏବେ ବାହାରୁଛୁ ଯିବା ପାଇଁ। 5ଟାକୁ ଆଉ 15 ମିନିଟ୍ ବାକି ଅଛି। ଆଉ ମୋ ମା ତା ଝିଆରିକି ପିଠା ଦେବ ବୋଲି ସବୁ ଯୋଗାଡ଼ୁଛି। ଆଉ ଆମେ ସେଇଠୁ କ'ଣ ପିଠା, ଏ ପିଠା କହୁଛି, ସରି, ମିଠା ଆଉ ଫ୍ରୁଟ୍ସ କ'ଣ ଟିକେ କିଣିଦେବୁ, ଯିବୁ ଟିକେ ତାକୁ ଦେଖା କରିଦେଇକି ଆସୁ। ମୁଁ କିନ୍ତୁ ଗୋଟେ ଥର ଯାଇଥିଲି, ଆଉ ସାନ ଭଉଣୀ ବି ଗୋଟେ ଥର ଯାଇଥିଲା, କିନ୍ତୁ ମଝିଆ ଭଉଣୀ ଯାଇନଥିଲା। ତ ସେଥିପାଇଁ ସିଏ ଯେମିତି ଜାଣିଲା ନା, ତାକୁ ଡକେଇଛି, ଦୁଇ ଭଉଣୀ ଯାକ ମିଶିକି ଆସ, ଏମିତି ଏମିତି କହିଛି। ତ ସେଥିପାଇଁ ଯିବାକୁ ବାହାରୁଛୁ, ଭାଇ ନେଇକି ଛାଡ଼ିଦେବ। ଆଉ ସେଇଠି ଦେଖିବା, ଯଦି ହେବ ବୋଲେ ବ୍ଲଗ୍ ବନେଇବି, ନହେଲେ ନାହିଁ। ଆଉ ଆଜି ଆଉ ଗୋଟେ ପୂଜାଟେ ହେବ ମଧ୍ୟ। ମା, କି ପୂଜା ହେବ? ଗିରି ଗୋବର୍ଦ୍ଧନ ପୂଜା ହେବ ମାଆଙ୍କ ଗୋଟେ ଫ୍ରେଣ୍ଡଙ୍କ ଘରେ। ତ ସେଠିକି ଯିବି ମଧ୍ୟ, ଗୋଟେ ଛୋଟ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ଦେବି। ଆପଣମାନେ ନିଶ୍ଚୟ ଦେଖିବେ ଗିରି ଗୋବର୍ଦ୍ଧନ ପୂଜା, ଯେଉଁଟାକି କାର୍ତ୍ତିକ ମାସ ତାଙ୍କର କରିବାର ଥିଲା, କିନ୍ତୁ କରିପାରିଲେନି ପିଠା। ତ ସେଥିପାଇଁ ସନ୍ଧ୍ୟା ଆସି ନା 8ଟା ବେଳୁ ଯିବ କହୁଛି ମା। ତ ମୁଁ ସେଠି ଯାଇକି ଆସିଯିବି, ଆସିଲା ପରେ ଯିବି। ଆଉ ମୋ ମା ନା ଏବେ ପୂଜା କରିବାକୁ ଯିବ, ସନ୍ଧ୍ୟା ହେଲାଣି। ତ ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଠାକୁର ଘରଟା ଟିକେ ଦେଖିନିଅନ୍ତୁ, ଆଉ ଗୋପାଳ ରାଧାକୃଷ୍ଣ ଟିକେ ଦର୍ଶନ ବି କରିଦେବେ। ଆଉ ସେ ଯେଉଁ ଡୋର୍ କର୍ଟେନ୍ ପଡ଼ିଛି, ସେଇଟା ଆମର ଇଷ୍ଟ, ଯେଉଁଟାକି ଦେଖାହେବନି, ସେଥିପାଇଁ କଭର ପଡ଼ିଛି, ତା ଡୋର୍ କର୍ଟେନ୍ ଲାଗିଛି।
ଆଉ ଏଇଟା ରାଧାକୃଷ୍ଣ, ଇଏ ଗୋପାଳ। ଦେଖନ୍ତୁ, ଶୁଆ ରଖିଛି, ଗାଈ ରଖିଛି, ସବୁ ଏମିତି ଉପରେ ମଧ୍ୟ ଏମିତି ସଜେଇଛି। ଆଜି ଶ୍ରାଦ୍ଧ ଥିଲା। ଆଜି କାହାର ବାର୍ଥଡେ? କେକ୍ ନେଇକି, ହଁ, ଗୀତ ଟିକେ ଗାଉନୁ।
Nobody କଣ Don't like you କଣ go to in କଣ କହୁଛୁ କେଜାଣି।
ହଁ।
Happy birthday to you, no, happy birthday to you.
ହଁ।
Nobody's like you.
ହଁ।
You like animal, go to the zoo.
ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ମାର ଶାଢ଼ୀ ପିନ୍ଧି ପକେଇଛି, ମୁଁ ମଧ୍ୟ ଗୋଟେ ଶାଢ଼ୀ ପିନ୍ଧି। ଏଇଟା ମୋ ମାର ଶାଢ଼ୀଟା, ମୋ ମାର ବ୍ଲାଉଜ, ମଝିଆ ଝିଅ, ସାନ ଝିଅ ସବୁ ହଉଛି, କିନ୍ତୁ ମୋ ମାର ବ୍ଲାଉଜ ନା ହଉନି।
ଆମ ଚପଲ ବ୍ଲାଉଜ ସବୁ ଗୋଟେ।
ସବୁ ଜୋତା ତାଙ୍କର, ଶାଢ଼ୀ, ଚୁଡ଼ି ସବୁ ଗୋଟେ। ମା ଝିଅ ତିନି ଜଣ ଯାର।
ଯାଇଥିଲି ହେଲା।
ଶାଢ଼ୀଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ମୋ ମାର।
ଯାଇଥିଲି ପାର୍କ।
ହାଇ କରନୁ ଟିକେ। ଭଉଣୀ ଘରୁ ଯାଉଛି କହିଦେ। ଇଏ ଯାଇନି ତାଙ୍କ ଘରୁ, ଇଏ କୁଆଡ଼େ ଯାଉନି। ଏଇଟା ମଧ୍ୟ ମୋ ମାର, ଯୋଉଟାକି ମୋ ମା ଏବେ ଶାଢ଼ୀ ମାନେ ବେଶୀ ପିନ୍ଧୁନି, ତ ଶାଢ଼ୀ ନା ବହୁତ ଗୁଡ଼ିଏ ଅଛି। ଏମିତି ଆଇଲେ ବଡ଼ ମାର ଝିଅ, ମାର ବଡ଼ ଭଉଣୀର ଝିଅ ଘରକୁ ଆମେ ଯାଉଛୁ।
ସାନ ଭଉଣୀ ଯାଇଥିଲା ଭିଡ଼ିଓ କରି।
ସାନ ଭଉଣୀ।
ଆଇଏ ହଉ ପଳେଇବ ଅଧଘଣ୍ଟା।
ପାଣି ବସେଇଥିଲି, ଦେଲୁନୁ।
ଦେବି ନା କୁଟିଆରେ ଘର ଗାଡ଼ି।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଇଲେ ତା କରିଦେବୁ। ଏବେ ପଳେଇ ଆସୁ ଆମେ
ଏ ଶୁଣୁ, ପାର୍କ ଯାଇଥିଲି ବେଲେଶ୍ୱର।
ହଁ।
ଏଇଟା ଏମିତି ଅଛି ହେଲା, ଏଇଟା ମାନେ ଲୁଚ ଲୁଚା ଏମିତି ଥାଉଛି ହେଲା। ତ ପାର୍କ ସେ ଦେଲା ମାସ୍କଟା, ମୁଁ କହିଲି ଆର ଇଲାଷ୍ଟିକ କାହିଁ?
ହଁ ହଁ
ଏଇଟା ଅଛି କାରଣ ବୋଲେ ଲାଗିଥାଏ ଏମିତି।
ଭଲସେ କରେ, ଦେଖାଗଲାନି।
Hi guys.
ହଁ, କାହାର ଯାଉଛୁ କହୁନୁ? ବଡ଼ ମା ଘର ଯାଉଛୁ?
ବେଲସ, ସରି।
ବଡ଼ ମା।
ବଡ଼ ଘର ଯାଉଛି।
ହଁ, ବଡ଼ ମା ଘରୁ। ତ ମୋ ମଝିଆ ଗୋଟେ ବଡ଼ ମାର ଭଉଣୀ, ମାଙ୍କ ଭଉଣୀର ଝିଅ ଘରୁ ଯାଉଛୁ। ସେ ଜାଣିଦେଲା ନା, ଯାଉଛୁ ସେଥିପାଇଁ ତାଙ୍କ ଘରୁ। ତୁ ଯା ମନେ ଫାଷ୍ଟ ଭାଇ ନବ, ତାକୁ ଫାଷ୍ଟ ଛାଡ଼ିକି ଆସିବ, ତାପରେ ମୁଁ ଯିବି।
କ୍ଷୀରି ପିଠା ଦଉନି ନା?
ମା ଦେଇଛି ପିଠା।
କ୍ଷୀରି?
ନାଇଁ, କ୍ଷୀରି ନାଇଁ ଗଲା, ଏ ଖାଉନି, ପସନ୍ଦ ନାହିଁ ତାକୁ। କ୍ଷୀରି ପିଠା ଦେଇଦେଲା।
ଗଲା ଗଲା।
ଏଇଠି ବାହାରେ ଅଛି। ତ ଏବେ ନା ସକାଳେ ଶ୍ରାଦ୍ଧ ନା ବହୁତ ଗୁଡ଼ିଏ ଜିନିଷ ବଞ୍ଚିଛି, ତ ସେଥିପାଇଁ ସେଗୁଡ଼ାକ ମା ଗରମ କରିବା କଥା କହୁଥିଲା। ତ ଆମେ ଯାଇକି ତ ସାଙ୍ଗେ ସାଙ୍ଗେ ଏଇନେ ପଳେଇ ଆସିବୁ। ତ ମନ ଖରାପ ବି କରିବ, ମଝିଆ ଭଉଣୀ ବିଲକୁଲ ବି ଯାଇନି, ତ ସେଥିପାଇଁ ବାହାରୁଛୁ। ଆଉ କିଏ ମାଇଁ? ହଁ, ହଉ। ମାଙ୍କ ଘରକୁ ଆସିଛୁ। ଆକୁ ଭିଡ଼ିଓ ଦେଖିଛ, ମୋ ବଡ଼ ମାର ଝିଅ ସେ ଘରଟାରେ ଅଛି ଏବେ। ଏଇଟା ସବୁ କ୍ୟାରମ୍ ଖେଳୁଛନ୍ତି। ହାଇ କରିଦିଅନ୍ତି। ମୋ ମଝିଆ ଭଉଣୀ ଆଗି ତାର ଆଲବମ୍ ଦେଖା ଲଗେଇଲାଣି।
ଫଟୋଟା କିଏ କିଏ ଅଛି?
ଏଇଟା ତାର ବାହା ହେଇନଥିଲା ସେତେବେଳକୁ।
ଏଇଟା କାମ ସାରିଲା ସବୁ ଫଟୋ ଥିଲା ତାର ଶିଶୁ ଜନ୍ମାଷ୍ଟମୀ ଯୋଉ ହଉନି ୟା।
ଦେଖ, ଆଗେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଆଉ ଏଇଟା ଏ ବଡ଼ ମାର ଝିଅ ହେଡ଼ି ଇଏ। ଏଇଟା ଭଲସେ ଦେଖାଯାଉନି।
ଲାଇଟଟା ପଡୁଛି ତ।
ଦେଖ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏ ବଡ଼ ମାର ଝିଅ ଇଏ, ଯୋଉଟାକି ଆମେ ଏବେ ଆସିଛୁ ତାଙ୍କ ଘରକୁ। ଏ ଭାଇ ଗୋଲକ। ମୋ ମାର ଫଟୋ ରଖିଛି, ବାପା ମାର ଫଟୋ ରଖିଛି ଏଠି। ଏ ଭାଇ ବବା, ଏଇଟା ପୁରା ତାଙ୍କର ଫ୍ୟାମିଲି।
ତାଙ୍କ ଫ୍ୟାମିଲି। ଆଉ ସେପଟେ ଏଇଟା ଦେଖ।
ଆଉ ଏଇଟା ସବୁ ତାଙ୍କ ଘରର ସବୁ। ଏଇଟା ଦେଖ, ଏଇଟା ଜଣା ପଡୁନି।
ଏ ଦେଖଉଥିଲେ ବା, କହିଲା କିଏ ଅଛି ଫଟୋ ତୁ ଚିହ୍ନିବ, ଚିହ୍ନା ବୋଲେ।
ଏଇଟା ଚିହ୍ନି ପାରୁଛନ୍ତି? ଏଇଟାରେ ମୋ ମଝିଆ ଭଉଣୀ କୋଉଠି ଅଛି ଦେଖିଲେ, ମଝିରେ ଅଛି। ଏଇ ଆ ପାଖକୁ କୁଆଡ଼େ ଆଇଲା?
ମୁଁ ପୁଣି ଦେଇଥିଲି, ମୋର ଆଉ ମନେ ନାହିଁ।
ଏ ଯୋଉ ନାମ ଯୋଜନା କୋଉଠି ଆସିନଥିଲେ?
ହଁ।
ମୋର ସିଙ୍ଗଲ ଫଟୋ ନାହିଁ, ମୋର ଭଲ ଫଟୋ ନାହିଁ କହିକି ଫଟୋ ଦିଟା ଦେଇଥିଲି।
ଆଗେ ଭାଇ ଭଉଣୀ, ମୋ ବଡ଼ମା। ଆମେ ଯେଉଁ ସାଧନା ଜାଗାରୁ ଏବେ ଆସିଛୁ, ଏଇଟା ଆମ ବଡ଼ ମା, ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏ ଭାଇ, ଏଇଟା ମଧ୍ୟ ସାଧନା। ସରିଲା। କ'ଣ କରୁଛୁ? ଆ ହଁ, ତୁ ଏବେ ପିଜୁଳି ସବୁ କାଟି ପକା। ନାଇଁ, ତା କିଚେନଟାକୁ କେମିତି ସଜେଇଛି, କେମିତି ସଜେଇଛି। ଆଉ ସିଏ ଏଇଠି ଏବେ ଭଡ଼ା ରହୁଛି ତ, ସେଥିପାଇଁ ଯେତିକି ସେ ପାରୁଛି ସେତିକି ସଜେଇ ନେଇଛି। ଆଉ ଏଇଠି ଓଭେନ୍ ରଖିଛି, ଏଠି ଫ୍ରିଜ୍ ରଖିଛି। ଆଉ ଏଇଟା ଏଇଟା ଯେଉଁ ଏଗ୍ ମେକରଟା ଏଇଟା। ମୋତେ ପାଣି ଟିକେ ଆଗେ ଦେଲୁ। ପଛ ପୁଅ ହାଇ ଟିକେ କରିଦେ। ଆଉ ଏ ଶୁଣେ, ଏଇଟା ଆଇଲୁ, ଏଇଟା ସାନ ପୁଅ, ସିଏ ପୁରା ଲାଜ କରିଛି। ଆଉ ଇଏ ନା ପୁରା ନା ବିକାଶ, ଇଏ ପୁରା ମିଶି ଯାଉଛି।
ମତେ ଫ୍ରୁଟ୍ସ ଜମା ପସନ୍ଦ ନାହିଁ।
ବଡ଼ ମା ଘରକୁ ଯେଉଁ ଯାଇଥିଲୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ଆସିଲୁ। ତ ଏବେ ନା ମା ଏବେ ଚା ଟିକେ ବନେଇଥିଲା, ଏବେ ଟିକେ ଯାଉଛି, ମୁଁ ବସେଇଛି ମଧ୍ୟ ସିଏ। ଏବେ ମୁଁ ଯାଉଛି ଟିକେ ଚା ଟିକେ ପିଇଦେବି। ପିଇ ସାରିଲା ପରେ ମୋତେ ପୁଣି ଯିବାକୁ ପଡ଼ିବ। ଯେଉଁ ମୁଁ କହୁଥିଲି ମାଆଙ୍କ ଫ୍ରେଣ୍ଡ, ସେମିତି କିଛି ନାହିଁ, ଫ୍ରେଣ୍ଡ ନାହିଁ, ହଁ ଫ୍ରେଣ୍ଡ ବି ଚଳେ। ଆଉ ସିଏ ହେଉଛି ନା ଆମ ବଡ଼ ମାଆଙ୍କର, ମୋ ବଡ଼ ମା, ମାଆଙ୍କ ଯା, ତାଙ୍କ ଭାଇ, ମାମୁଁ, ଆମର ମାମୁଁ ହେବେ। ତ ତାଙ୍କ ଘରେ ଆଜି ଗିରି ଗୋବର୍ଦ୍ଧନ ପୂଜା ହେଉଛି, ତ ସେଠିକି ଆମେ ଯିବୁ। 56 ପ୍ରକାର ଭୋଗ ମଧ୍ୟ ସେଠି ଲାଗିବ ଏମିତି। ତ ଏବେ ବଜାରରେ ସବୁ କାମ ଯାହା ବି ଥିଲା ସବୁ ସାରିଲୁ, ଆଉ ତାଙ୍କ ସେ ଭଉଣୀଙ୍କ ଘରକୁ ବି ଯାଇଥିଲୁ। ତ ମୋ ମା ନା ଡାକିଲାଣି, ଶୀଘ୍ର ଟିକେ ଆସି ଯିବା ବୋଲି ଏମିତି। ତ।